Very very good evening ପିଲାମାନେ। ତୁମ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଆଭେତି ପରିବାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କ୍ଲାସ୍କୁ। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବେ ତ ଆସି ରାତି 9ଟା ବାଜିଲାଣି, ନୁହେଁ କି? ତ ବେଶୀ ଡେରି କରିବାନି, କ୍ଲାସ୍ଟି ଷ୍ଟାର୍ଟ କରିବା। ତୁମେମାନେ ତ ସମସ୍ତେ ଜାଣିଛ, ଆମର କ୍ଲାସ୍ର ଆରମ୍ଭରୁ ଆମେ କିଛି କୁଇଜ୍ ଡିସ୍କସନ୍ କରିଥାଏ, ନୁହେଁ? ତେବେ ଚାଲ ଫାର୍ଷ୍ଟ କୁଇଜ୍ଟିକୁ ଦେଖିନେବା। ତ ଆମର ପ୍ରଥମ କୋଶ୍ଚିନ୍ଟି ହେଉଛି, ଯୋଉଟାକି ଇଂରାଜୀରେ ରହିଛି, Who was the Indian Napoleon? Option A Samudragupta, option B Skandagupta, option C Chandragupta ନା ଅପସନ୍ ଡି ଚନ୍ଦ୍ରଗୁପ୍ତ ଟୁ। ତ ଜଲ୍ଦି ଜଲ୍ଦି ୟାର ଆନ୍ସର ଦେଇଦିଅ, କ'ଣ ହେବ ୟାର ସଠିକ ଉତ୍ତର? କିଏ ଭାରତର ନେପୋଲିୟନ ଅଟନ୍ତି ବା କାହାଙ୍କୁ ଭାରତର ନେପୋଲିୟନ କୁହାଯାଇଥାଏ? ସମୁଦ୍ରଗୁପ୍ତଙ୍କୁ ନା କନ୍ଦଗୁପ୍ତଙ୍କୁ ନା ଚନ୍ଦ୍ରଗୁପ୍ତଙ୍କୁ ନା ଚନ୍ଦ୍ରଗୁପ୍ତ ଟୁଙ୍କୁ? ତ ଜଲ୍ଦି ଜଲ୍ଦି ୟାର ଆନ୍ସର ଦେଇଦିଅ। Who was the Indian Napoleon? Samudragupta ନା କନ୍ଦଗୁପ୍ତ ନା ଚନ୍ଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ଟୁ? ତ ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସମୁଦ୍ରଗୁପ୍ତ। ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, Who was the first woman president of Indian National Congress? Option A Kamala Nehru, option B Sarojini Naidu ନା ଅପସନ୍ ସି ଆନି ବେସାନ୍ତ ନା option D none of these. ତ ପ୍ରଶ୍ନଟି ରହିଛି, Who was the first woman president of Indian National Congress? Kamala Nehru ନା ସରୋଜିନୀ ନାଇଡୁ ନା ଆନି ବେସାନ୍ତ ନା ଏମାନଙ୍କ ମଧ୍ୟରୁ କେହି ବି ନୁହନ୍ତି? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ତ ପିଲାମାନେ, ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆନି ବେସାନ୍ତ। ତାପରେ ଆଉ ଗୋଟିଏ କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ଟି ହେଉଛି, Which of the following donor blood group? ଏମାନଙ୍କ ମଧ୍ୟରୁ ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ କିଏ ଡୋନର ବ୍ଲଡ ଗ୍ରୁପ, ସର୍ବଜନ ଦାତା କିଏ ସେ? ଅପସନ୍ ଏ ଓ ନା ଅପସନ୍ ବି ଏ ବି ନା ଅପସନ୍ ସି ବି ନା option D none of these. ସର୍ବଜନ ଦାତା ବ୍ଲଡ ଗ୍ରୁପ କୋଉଟା? ବ୍ଲଡ ଗ୍ରୁପ ଓ ନା ଏ ବି ନା ବି ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତ ୟାର ସଠିକ ଉତ୍ତରଟି ହେଉଛି option A blood group O, ଯାହାକୁ କି ସର୍ବଜନ ଦାତା ବୋଲି କୁହାଯାଇଥାଏ। ପିଲାମାନେ, ଏଇଠି ଆଉ ଗୋଟିଏ ପ୍ରଶ୍ନ ରହିଛି। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଏହି ପ୍ରଶ୍ନଟି ଆମର ପୂର୍ବ ଡିସ୍କସନ୍ କ୍ଲାସରେ ମଧ୍ୟ ରଖାଯାଇଥିଲା, ଯାହାକି ଭୁଲବଶତଃ ମୌଲାନା ଆବୁଲ କାଲାମ ଆଜାଦ ବୋଲି ତାର ଉତ୍ତର କୁହାଯାଇଥିଲା, କିନ୍ତୁ ତାର ସଠିକ ଉତ୍ତର ଆଉ କିଛି ଥିଲା। ତ ତୁମେମାନେ ବହୁ ସଂଖ୍ୟାରେ ପ୍ରଶ୍ନ କରିଥିଲ ଯେ ଏହା ଠିକ୍ କି ନୁହେଁ, ତୁମେମାନେ କନଫ୍ୟୁଜନରେ ଅଛ। ଯେହେତୁ ପୂର୍ବ କ୍ଲାସରେ ସେଇଟା ଭୁଲ ଥିଲା, ତେଣୁ ବର୍ତ୍ତମାନ ଆମେ ତାକୁ ସଂଶୋଧନ କରିନେବା, ଠିକ୍ ଅଛି? ତ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ ନୁହନ୍ତି। ଓକେ, ମୌଲାନା ଆବୁଲ କାଲାମ ଆଜାଦ ତାଙ୍କର ପ୍ରତିଭାଷଣରେ ବା ଅଭିଭାଷଣରେ ଭାରତ ଛାଡ଼ ପ୍ରସ୍ତାବ ବିଷୟରେ କହିଥିଲେ, କିନ୍ତୁ ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅଧିବେଶନରେ ଆଗତ କରାଇଥିଲେ। ଠିକ ଅଛି? ତ ଆମେମାନେ କୁଇଜ୍ ଗୁଡ଼ିକ ଡିସ୍କସନ୍ କରିନେଲେ। ତୁମେମାନେ ବହୁତ ବଢ଼ିଆ ଆନ୍ସର ଦେଲ, ସେଥିପାଇଁ ଧନ୍ୟବାଦ। ତ ଆଉ ଡେରି ନକରି ଏବେ କ୍ଲାସଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ଆଗରୁ ମୁଁ ପୁଣି ଥରେ ତୁମକୁ ଅନୁରୋଧ କରିନେବି, ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ତୁମେମାନେ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ, ଆମ ଭିଡ଼ିଓର ହେଉ କିମ୍ବା କ୍ଲାସ୍ର ହେଉ। ଠିକ୍ ଅଛି? ଏବଂ ତା ସହିତ ଆମ ଗୁଗଲ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଥିବା ଆବେତି ଲର୍ଣ୍ଣିଂର ଆପ୍କୁ ମଧ୍ୟ ଡାଉନଲୋଡ଼୍ କରିନିଅ ଏବଂ ଆମର ଏହି ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆବେତି ଲର୍ଣ୍ଣିଂ ଆପ୍ର ଲିଙ୍କ୍ ରହିଛି। ତୁମେମାନେ ସେଠିକୁ ଯାଇ ମଧ୍ୟ ଆପ୍ ଡାଉନଲୋଡ଼୍ କରିପାରିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଆମର ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ଯେକୌଣସି ପ୍ରଶ୍ନ ଆମର ଭିଡ଼ିଓ ସମ୍ବନ୍ଧୀୟ ହେଉ କିମ୍ବା ଆପ୍ ସମ୍ବନ୍ଧୀୟ ହେଉ ଆମକୁ ପଚାରିପାରିବ। ତ ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖିବି ଆମର ଲାଇଭ୍ କ୍ଲାସ୍ର ନିୟମାବଳୀ ଗୁଡ଼ିକ। କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବ। ନିଜ ନିଜ ଭିତରେ ଚାଟିଂ ଜମା ବି କରିବ ନାହିଁ। ନିଜେ ନିଜେ ଚାଟିଂ କରିବା ଦ୍ୱାରା ଭିଡ଼ିଓ ଶୁଣିବାରେ ମଧ୍ୟ ଅସୁବିଧା ହୁଏ, ତୁମେମାନେ ଭଲ ଭାବରେ ଜାଣିଛ। ଭଲ ଛୁଆ ଗୁଡ଼ାକ ତୁମେ ସବୁ। ତ ସମସ୍ତେ ଆମେ ଏଠି ବସିକି ପାଠ ପଢ଼ିବା, ନିଜ ନିଜ ଭିତରେ କଥାବାର୍ତ୍ତା କରିବା ନାହିଁ। ଠିକ୍ ଅଛି? ତ ତୁମମାନଙ୍କୁ ପୁଣି ଥରେ ଅନୁରୋଧ ରହିବ ଯେ କ୍ଲାସ୍ ସରିଗଲା ପରେ ପୁଣି ଥରେ ଭିଡ଼ିଓଟିକୁ ଦେଖି ନେଇକି ନୋଟ୍ ବନେଇଦେବ। ଠିକ୍ ଅଛି? ଓକେ। ତ ପିଲାମାନେ, ଆଜି ଆମେ ପଢ଼ିବା କ୍ୟାବିନେଟ୍ ମିଶନ ଓ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ସମ୍ପର୍କରେ। ପୂର୍ବ କ୍ଲାସ୍ରେ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ପଢ଼ିଥିଲେ ଏବଂ ଆଜାଦ ହିନ୍ଦ ଫୌଜ ସମ୍ପର୍କରେ ପଢ଼ିଥିଲେ। ବର୍ତ୍ତମାନ ଆମେ କ୍ୟାବିନେଟ୍ ମିଶନ ଓ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ସମ୍ପର୍କରେ ପଢ଼ିବା। ଠିକ୍ ଅଛି? ତେବେ ଚାଲ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା 1945ରେ, ତ ତାପରେ ଅତ୍ୟଧିକ ଖର୍ଚ୍ଚ ହେବା ଯୋଗୁଁ ଅଧିକାଂଶ ଦେଶଗୁଡ଼ିକର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଠିକ୍ ଅଛି? ସେହିଭଳିଆ ଗୋଟେ ଦେଶ ଥିଲା ବ୍ରିଟେନ। ଠିକ୍ ଅଛି? ତେବେ ଭାରତର ସ୍ୱାଧୀନତା ସଂଗ୍ରାମ ଏକ ନୂଆ ମୋଡ଼ ଧରିଲା। ପ୍ରଥମ କଥା ହେଉଛି 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ଏବଂ ପରେ ପରେ ଆଜାଦ ହିନ୍ଦ ଫୌଜର ବୀରତ୍ୱ ଓ ସଂକଳ୍ପବଦ୍ଧତା ଦ୍ୱାରା ଇଂରେଜ ସରକାର ଅନୁଭବ କଲେ ଯେ ଆଉ ବେଶୀ ଦିନ ଭାରତକୁ ନିଜ ଅଧୀନରେ ରଖିହେବ ନାହିଁ। ତ 1946 ମସିହାରେ ଆଉ ଥରେ ସାଧାରଣ ନିର୍ବାଚନ ହେଲା, ଯେଉଁଥିରେ କି କଂଗ୍ରେସ 8ଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କଲା। ତେବେ ସେହି ପ୍ରଦେଶ ଗୁଡ଼ିକ ହେଲେ କ'ଣ କ'ଣ ଦେଖ ଏଇଠି: ଓଡ଼ିଶା, ବମ୍ବେ, ମାଡ୍ରାସ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଆସାମ, ସଂଯୁକ୍ତ ପ୍ରଦେଶ ବା ୟୁନାଇଟେଡ୍ ପ୍ରୋଭିନ୍ସେସ୍, ମଧ୍ୟପ୍ରଦେଶ ବା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଏବଂ ବିହାର। ତ ଏହିପରି ଭାବରେ 8ଟି ପ୍ରଦେଶ ବା 8ଟି ପ୍ରଦେଶରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ସେହିପରି ମୁସଲିମ ଲିଗ୍ ବେଙ୍ଗଲ ଓ ସିନ୍ଧ ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କଲା। ତ ଦେଖିବା ଆମେ, ଗୋଟେ ପଟେ କଂଗ୍ରେସ ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଇ 8ଟି ପ୍ରଦେଶରେ ନିଜର ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ମୁସଲିମ ଲିଗ୍ ବେଙ୍ଗଲ, ସିନ୍ଧ ବା ସିନ୍ଧ ପ୍ରଦେଶ, ତ ଏଇ ଦୁଇଟାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ପଞ୍ଜାବରେ ସଂଯୁକ୍ତ ଦଳର ହୟାତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହେଲା। ଠିକ୍ ଅଛି? ତାପରେ 1946 ମସିହାରେ ବ୍ରିଟିଶ ସରକାର ଭାରତକୁ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। ଓକେ? ତେଣୁ ଏ ସଂକ୍ରାନ୍ତରେ ସୁବିସ୍ତୃତ ଆଲୋଚନା କରିବା ପରେ ଏବଂ ଭାରତୀୟମାନଙ୍କ ସହିତ ବୁଝାମଣା କରିବା ପାଇଁ ଏକ 3 ଜଣିଆ ଦଳକୁ ଭାରତକୁ ପଠାଗଲା। 3 ଜଣିଆ ଦଳ ଭାରତକୁ ଆସିଲେ। ସେହି ଦଳକୁ କ'ଣ କୁହାଯାଏ? କ୍ୟାବିନେଟ୍ ମିଶନ ବୋଲି କୁହାଯାଇଥାଏ। ଠିକ୍ ଅଛି? ତେବେ ସେହି 3 ଜଣ ସଦସ୍ୟଙ୍କ ନାମ ଥିଲା ପେଥିକ୍ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡର ଏବଂ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଠିକ ଅଛି। ତ 1946 ମସିହା ମାର୍ଚ୍ଚ ମାସ 24 ତାରିଖରେ କ୍ୟାବିନେଟ୍ ମିଶନ ନୂଆଦିଲ୍ଲୀଠାରେ ପହଞ୍ଚିଥିଲା। ତାପରେ ଏବେ ଆମେ ଆଲୋଚନା କରିବା ଏକ ସ୍ୱାଧୀନ ଭାରତ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ ମିଶନ କେଉଁ କେଉଁ ପ୍ରସ୍ତାବ ଦେଲା। ତ ସେଇ ସବୁ ପ୍ରସ୍ତାବ ମଧ୍ୟରୁ ଆମେ କେତୋଟି ବା ତିନୋଟି ମୁଖ୍ୟ ପ୍ରସ୍ତାବ ଉପରେ ନଜର ଦେବା। ଠିକ ଅଛି। ତ ପ୍ରଥମଟି ହେଲା ବ୍ରିଟିଶ ଶାସିତ ପ୍ରଦେଶ ବା ବ୍ରିଟିଶ ଇଣ୍ଡିଆନ ପ୍ରୋଭିନ୍ସେସ୍ ଏବଂ ଦେଶୀୟ ରାଜ୍ୟ ବା ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କୁ ନେଇ ଏକ ସଂଘ ଗଠିତ ହେବ ଏବଂ ତା ଦ୍ୱାରା ବ୍ୟବସ୍ଥାପକ ସଭା ଓ ଶାସନ ବ୍ୟବସ୍ଥାର ପରିଚାଳନା ହେବ। ଠିକ ଅଛି। ଏବଂ ଦ୍ୱିତୀୟରେ ଥିଲା କ'ଣ ନା ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ। ତ ଦ୍ୱିତୀୟରେ କ'ଣ ହେଲା ନା ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଏବଂ ଦେଶୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧିତ୍ୱଙ୍କୁ ନେଇକି 389 ଜଣ ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଗଠନ କରାଯିବ। ଠିକ ଅଛି। ତ ଦେଖ, ଏଇଟି ହେଉଛି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର ସିମ୍ବଲଟା। ଠିକ ଅଛି। ତ ଦୁଇଟି ପ୍ରସ୍ତାବ ଗଲା। ତୃତୀୟ ପ୍ରସ୍ତାବ ଥିଲା ଏକ ସମ୍ପୂର୍ଣ୍ଣ ସମ୍ବିଧାନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣଙ୍କୁ ନେଇ ଏକ ଅସ୍ଥାୟୀ ଓ ମଧ୍ୟବର୍ତ୍ତୀକାଳୀନ ସରକାର ବା ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟର ଗଠନ କରାଯିବ। ଓକେ। ହେଲେ କ୍ୟାବିନେଟ୍ ମିଶନ ଏକ ସ୍ୱାଧୀନ ପାକିସ୍ତାନ ଗଠନକୁ ବିରୋଧ କରିଥିଲା ଏବଂ ଏହାକୁ ନାକଚ କରି ନିଜର ପ୍ରସ୍ତାବ ଦେଇଥିଲା। ଏହାକୁ ବିରୋଧ କରିବା ପଛରେ ମଧ୍ୟ ଥିବା କାରଣକୁ ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ଯଦି ଭାରତର ଉତ୍ତର ପଶ୍ଚିମ, ଏଇପଟଟା ଉତ୍ତର ପଶ୍ଚିମ ଏବଂ ପୂର୍ବ ଅଞ୍ଚଳକୁ ତୁମେମାନେ ଦେଖିପାରୁଥିବ, ଏଇଠାରେ ଗ୍ରୀନ୍ କଲର୍ ଦିଆଯାଇଛି। ତ ଏଇ ଦୁଇଟାକୁ ମିଶେଇକି ଯଦି ପାକିସ୍ତାନ ଗଠନ କରାଯାଏ, ଏପଟଟା ମଧ୍ୟ, ତେବେ ଉଭୟ ପାର୍ଶ୍ୱରେ ଅଣ ମୁସଲିମ ଜନସଂଖ୍ୟା ଅଧିକ ରହିଯିବେ, ଫଳରେ ମତଭେଦ ଓ ସାମ୍ପ୍ରଦାୟିକତା ଉପୁଜିବାର ଭୟ ରହିବ। ତ ସମସ୍ତେ ଆଶଙ୍କା କଲେ ଯଦି ଏପରି ହେବ ତ ମତଭେଦ ଓ ସାମ୍ପ୍ରଦାୟିକତା ଉପୁଜିବାର ମଧ୍ୟ ଭୟ ରହିବ। ତା ସହିତ ସରକାର ମଧ୍ୟ ଅବହେଳା କରିବେ, ନୁହେଁ କି? ତ ସରକାର ବା ସରକାରଙ୍କ ପକ୍ଷରୁ ଅବହେଳା ହେବାର ଆଶଙ୍କା ମଧ୍ୟ ରହିବ। ଦେଶର ବିଭାଜନ ହେଲେ ଆର୍ଥନୀତିକ ଏବଂ ପ୍ରଶାସନିକ ପରିଚାଳନାରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ତା ଛଡ଼ା ସାମରିକ ବାହିନୀରେ ମଧ୍ୟ ବିଭାଜନ ଘଟିବ, ଯାହାକି ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ତେବେ କ୍ୟାବିନେଟ୍ ମିଶନ ପାକିସ୍ତାନ ଗଠନ ପ୍ରସ୍ତାବକୁ ଅଗ୍ରାହ୍ୟ କରିବା ଦ୍ୱାରା ମୁସଲିମ ଲିଗ୍ର ନେତା ମହମ୍ମଦ ଅଲି ଜିନ୍ନା କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ବା ଡାଇରେକ୍ଟ ଆକ୍ସନ ଡେ ଭାବରେ ପାଳିବାକୁ ମୁସଲମାନମାନଙ୍କୁ ଆହ୍ୱାନ ଦେଲେ। ତେଣୁ ଶୋଭାଯାତ୍ରାମାନ ଆୟୋଜନ କରାଯାଇ ପାକିସ୍ତାନ ଗଠନ ଦାବି ପ୍ରତି ଦୃଢ଼ ସମର୍ଥନ ପ୍ରକାଶ ପାଇଲା। ଏହାର ସବୁଠୁ ଅଧିକ ପ୍ରଭାବ ପଡ଼ିଥିଲା କୋଲକାତାରେ। କୋଲକାତା ମହାନଗରୀରେ ନୃଶଂସ ହିଂସାକାଣ୍ଡ ଘଟିବା ଫଳରେ ବହୁ ସଂଖ୍ୟକ ଲୋକ ମୃତାହତ ହୋଇଥିଲେ। ଏହି ହିଂସାକାଣ୍ଡ କ୍ରମେ ନୂଆଖାଲି, ବିହାର ଓ ଦେଶର ଅନ୍ୟ ଅଞ୍ଚଳକୁ ବ୍ୟାପି ଯାଇଥିଲା। ତ ଗାନ୍ଧିଜୀ ଏଥିପାଇଁ ଖୁବ୍ କଷ୍ଟ ପାଇଲେ ଏବଂ ଏହି ଦଙ୍ଗା ଓ ହିଂସା ପାଇଁ ଆମରଣ ଅନଶନ ମଧ୍ୟ କରିଥିଲେ। ତାପରେ ଆମେ ବଢ଼ିବା ପରବର୍ତ୍ତୀ ଅଗ୍ରଗତି ପ୍ରସଙ୍ଗକୁ। ତ 1946 ମସିହା ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ବା ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ଗଠନ କଲା।
ତ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଯେହେତୁ ଆଗରୁ ଚାଲୁ ରହିଥିଲା, ତେଣୁ ପ୍ରଥମେ ମୁସଲିମ ଲିଗ୍ ଏଥିରେ ଯୋଗ ଦେବାକୁ ମନା କରିଦେଇଥିଲା। ଠିକ୍ ଅଛି। କିନ୍ତୁ ଭାଇସରୟ ୱାଭେଲଙ୍କ ଚତୁର ପ୍ରବର୍ତ୍ତନା ଫଳରେ ଅକ୍ଟୋବର 13 ତାରିଖରେ ମୁସଲିମ ଲିଗ୍ ମଧ୍ୟ ଏଥିରେ ଯୋଗଦେଲା। 1946 ମସିହା ଡିସେମ୍ବର 9 ତାରିଖରେ ଭାରତର ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବୈଠକ ବସିଥିଲା ଏବଂ 11 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ ହେଲେ। ସମ୍ବିଧାନ ପ୍ରଣୟନ ସଭାର କେତେଗୁଡ଼ିଏ କମିଟି ମଧ୍ୟ ରହିଥିଲା। ସେଥିମଧ୍ୟରୁ ଚିଠା ପ୍ରସ୍ତୁତି କମିଟି ବା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତେବେ ମୁସଲିମ ଲିଗ୍ ସମ୍ବିଧାନ ପ୍ରଣୟନ ସଭାକୁ ପ୍ରତ୍ୟାଖ୍ୟାନ କରିଥିଲା। 1947 ମସିହା ଫେବୃଆରୀ 20 ତାରିଖରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ 30 ପୂର୍ବରୁ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ହେବ, ଅର୍ଥାତ୍ ସେମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ତେବେ କ୍ଷମତା କିପରି ହସ୍ତାନ୍ତର କରାଗଲା ଓ ଏଥିପାଇଁ କେଉଁ କେଉଁ ନୀତି ସବୁ ଅବଲମ୍ବନ କରାଯାଇଥିଲା, ସେ ବିଷୟରେ ଆମେ ଆମର ନେକ୍ସଟ କ୍ଲାସରେ ପଢ଼ିବା। ତ କ୍ଲିମେଣ୍ଟ ଅଟଲି ଭାରତୀୟମାନଙ୍କୁ ଖୁବ୍ ଭଲ ପାଉଥିଲେ, ତେଣୁ ଭାରତୀୟମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ସେ ବହୁ ପ୍ରକାର ପ୍ରଚେଷ୍ଟା ମଧ୍ୟ କରିଥିଲେ। ତ ପିଲାମାନେ, ଆଜି ତ ସମୟ ହୋଇ ଆସିଲାଣି, ଆଜିର କ୍ଲାସଟିକୁ ଏଇଠି ରଖିବା। ଯିବା ଆଗରୁ ମୁଁ ତୁମମାନଙ୍କୁ ପୁଣି ଥରେ ଅନୁରୋଧ କରି ରଖିବି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି, ଏବଂ ଆମ ସହିତ ଏହିଭଳି ଭାବରେ ଜଡ଼ିତ ହୋଇ ରହିଥାଅ। ତେବେ ଠିକ୍ ଅଛି, ଆଜିର କ୍ଲାସଟିକୁ ଏଇଠି ରଖିବା। ପୁଣି ଥରେ ଆମେ ଆମର ନେକ୍ସଟ କ୍ଲାସରେ ଦେଖା ହେବା। ସେ ପର୍ଯ୍ୟନ୍ତ tata, bye bye, good night, ଜୟ ଜଗନ୍ନାଥ।